ପ୍ରଭାତ ବିଶ୍ୱାଳ ସମ୍ପର୍କରେ ବବି ଦାସ ଯେଉଁ କଥା କହିଛନ୍ତି, ଏହା ସମ୍ପୂର୍ଣ୍ଣ ସତ୍ୟ। କେବଳ ମୁଁ ନୁହଁ, ମୋ ସାଙ୍ଗରେ ଆହୁରି ଅନେକ ବିଧାୟକ ବନ୍ଧୁମାନେ ଆମେ ଯାଇଥିଲୁ ତାଙ୍କ ଘରକୁ ବୁଝିବା ପାଇଁ, ରାଜ୍ୟସଭାରେ ସେ କେମିତି ଆମ ଦଳ ସପକ୍ଷରେ ଭୋଟ ଦେବେ। ସେ ତାଙ୍କର ବିଭିନ୍ନ କରଜ ସମ୍ପର୍କରେ ଆମ ଦୃଷ୍ଟିକୁ ନେଲେ ଏବଂ ତାପରେ କହିଲେ ଯେ ବବି ଦାସଙ୍କୁ କୁହ, ସେ ଯଦି ମୋ 8 ଲକ୍ଷ ଟଙ୍କା ମୋତେ ଦେବେ, ମୁଁ ମୋ କରଜ ସୁଝିଦେବି ଆଉ ଦଳ ସପକ୍ଷରେ ଭୋଟ ଦେବି। ଏ କଥା କହିବା ସତ୍ୟ। ଏବଂ ତାପରେ ଆମେ ତାଙ୍କୁ କହିଥିଲୁ ଯେ ଠିକ୍ ଅଛି, ତମେ ଯେଉଁଟା କହୁଛ, ଆମେ ଆମର ନେତା ନବୀନ ପଟ୍ଟନାୟକଙ୍କ କଥା ଜଣେଇବୁ, ତାପରେ ଯାହା ନିଷ୍ପତ୍ତି ଆମେ ଆପଣଙ୍କୁ ଜଣେଇବୁ। ତାପରେ ଆସି ଆମେ ରାଜ୍ୟ ସଭାପତିଙ୍କୁ ଏ ସମ୍ପର୍କରେ ଅବଗତ କରିଥିଲୁ। କିନ୍ତୁ ତାପରେ ଦେଖାଗଲା ପ୍ରଭାତ ବିଶ୍ୱାଳ ଦଳ ବିରୁଦ୍ଧରେ ଭୋଟ ଦେଇଛନ୍ତି, ତାଙ୍କ ପୁଅ ଦଳ ବିରୁଦ୍ଧରେ ଭୋଟ ଦେଲେ, ଘୋଡ଼ା ବେପାରରେ ସାମିଲ ହେଲେ ଏବଂ ଟଙ୍କାରେ ବିକ୍ରି ହେଇଗଲେ। ତେଣୁ ସେ ଯେଉଁ ବିଜୁ ଲିଗାସି କଥା କହୁଛନ୍ତି, ଏ ଖାଲି ଗୋଟେ ଧର୍ମକୁ ଆଖିଠାର, ଗୋଟେ ବାହାନା। ସେ କେବେ ବିଜୁ ପଟ୍ଟନାୟକ ସାଙ୍ଗରେ ନଥିଲେ। ସେ 1995ରୁ 2000 ପର୍ଯ୍ୟନ୍ତ ଅମର ପ୍ରଧାନଙ୍କ ଦୟାରେ ପିଏଚଡି ବିଜନେସ୍ କରୁଥିଲେ ଏବଂ ଅମର ପ୍ରଧାନ, ବସନ୍ତ ବିଶ୍ୱାଳଙ୍କ ନିର୍ଦ୍ଦେଶରେ ସେତେବେଳେ ସିଏ କଟକ ସଦରରେ କଂଗ୍ରେସ ଦଳର ପ୍ରାର୍ଥୀଙ୍କୁ ହରାଇବା ପାଇଁ 2000ରେ ସେ ପ୍ରାର୍ଥୀ ହେଇଥିଲେ। 2004ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଭାଗରେ ପଡ଼ିଲା କଟକ ସଦର ସିଟ୍, ବିଜୁ ଜନତା ଦଳର ଅନେକ କର୍ମୀ ତାଙ୍କୁ ସହଯୋଗ କରିଥିଲେ ଏବଂ ସେ ଜିତିଥିଲେ। ଜିତିଲା ପରେ ପ୍ୟାରୀବାବୁଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ 2004 ପରେ। ତେଣୁ ସିଏ ବିଜୁ ଲିଗାସି କଥା କହିବା ହାସ୍ୟାସ୍ପଦ କଥା। ଯିଏ ପଇସା ପାଇଁ ନିଜକୁ ବିକ୍ରି କରିପାରନ୍ତି, ସେ କଟକ ସଦରର ବିଜୁ ଜନତା ଦଳର ଲକ୍ଷ ଲକ୍ଷ କର୍ମୀଙ୍କର ବିଶ୍ୱାସଘାତ କରିଛନ୍ତି, ବେଇମାନି କରିଛନ୍ତି। ବିଜୁ ଲିଗାସି କଥା କହିବାର ତାଙ୍କର କୌଣସି ନୈତିକ ଅଧିକାର ନାହିଁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।